ଆଦିବାସୀ ଝିଅ ଲକ୍ଷ୍ମୀ ମାଝୀ, ତାକୁ ଜୀବନ୍ତ ଜାଳି ଦେଇ ମାରିଦିଆଗଲା। ଏହାରି ଭିତରେ ବିତିଗଲା 27 ଦିନ। ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। କ୍ରାଇମବ୍ରାଞ୍ଚ ସମେତ ଦିଲ୍ଲୀରୁ ଦୁଇଜଣିଆ ସେଣ୍ଟ୍ରାଲ ଫରେନ୍ସିକ୍ ଟିମ୍ କରୁଛି ତଦନ୍ତ, ହେଲେ ଫଳ ଶୂନ। ଏପର୍ଯ୍ୟନ୍ତ ମିଳିନି ଲକ୍ଷ୍ମୀକୁ ନ୍ୟାୟ। ଡିସେମ୍ବର 21 ତାରିଖ ଦିନ ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଥିଲା ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ମା ଗୃହରେ କାର୍ଯ୍ୟରତ ୱାର୍ଡେନ୍ ଲକ୍ଷ୍ମୀ ମାଝୀଙ୍କୁ ଜୀବନ୍ତ ଦଗ୍ଧ ମୃତଦେହ ସନ୍ଦେହଜନକ ଭାବରେ ଉଦ୍ଧାର କରାଯାଇଥିଲା। ଏ ଘଟଣାରେ ଆଜି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକଠାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଚନ୍ଦ୍ରପୁରର ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଲକ୍ଷ୍ମୀ ମାଝୀଙ୍କ ହତ୍ୟାକାରୀକୁ ଶୀଘ୍ର ଗିରଫ କରିବା ସହିତ ଦୋଷୀକୁ କଠୋର ଦଣ୍ଡ ଦେବା ଦାବିରେ ଆଜି ଶତାଧିକ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚନ୍ଦ୍ରପୁର ବ୍ଲକର 8 ଗୋଟି ପଞ୍ଚାୟତର ଶତାଧିକ ମହିଳା ଏ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ଚନ୍ଦ୍ରପୁର ଥାନା ସମେତ ତହସିଲଦାର କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଷମ କଟକ ଏସ୍ଡିପିଓ, ଚନ୍ଦ୍ରପୁର ବିଡିଓ ଓ ତହସିଲଦାରଙ୍କୁ ଗୋଟିଏ ଲେଖାଏଁ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏ ଦାବିପତ୍ରରେ ଚନ୍ଦ୍ରପୁର ବ୍ଲକର ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ଏବଂ ନିରୀହ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ କରାଯାଇ ହତ୍ୟା କରାଯାଉଛି, କିନ୍ତୁ ପୋଲିସର ହାତ ଖାଲି ରହୁଛି। ଏପର୍ଯ୍ୟନ୍ତ ସୁଦ୍ଧା ପୋଲିସ କାହାରିକୁ ଗିରଫ କରିବାରେ ସଫଳ ହେଉନଥିବା ଜଣାପଡ଼ୁଛି।
ଲକ୍ଷ୍ମୀ ମାଝୀକି ଯୋଉ ଅନ୍ୟାୟ ଅତ୍ୟାଚାର କରି କରି ପକେଇ ଦେଇଥିଲେ ଘର ଭିତରେ, ବାଉଣ୍ଡ୍ରି ଭିତରେ ଯୋଉଟା ପଡିଛି, ଘର ଭିତରେ ଏକା, ଘର ଭିତରେ ଯୋଉଟା ଅନ୍ୟାୟ ଅତ୍ୟାଚାର ହେଇଛି, ଆଜି ଘର ଯାଏ ନ୍ୟାୟ ମିଳୁନାହିଁ। ସେ ନ୍ୟାୟ ଦରକାର ଆମକୁ, ସେ ଦୋଷୀକି ଦରକାର ଆମକୁ। ଆମେ ଏତିକି ଚାହୁଁଛୁ, ଆମେ କିଛି ଚାହୁଁନୁ। ଦୋଷୀକି ଆମ ପାଖେ ପହଞ୍ଚେଇଲେ ଆମେ ଶାନ୍ତି। ଦୋଷୀକି ଧରାଯାଉ। କରୁଛନ୍ତି କେ ଜାଣି, ପୋଲିସ କଣ କରୁଛନ୍ତି ଆମେ ଜାଣିନୁ।
ଆମେ ସେଇଟା ଜାଣିନୁ।
ଆମେ ଜାଣିନୁ। ନିଜ କ୍ୱାର୍ଟରେ ହେଇଛି, ବ୍ଲକ ସାମ୍ନା ହେଡକ୍ୱାର୍ଟର ଅଛି, ତହସିଲ ଅଛି, ସବୁ ଅଛି। ଆମେ ସେଟା କିଛି ଜାଣିନୁ। ଏଡେ ବଡ ଚନ୍ଦ୍ରପୁର ବ୍ଲକରେ ଆମେ ଯୋଉ ଜାଗାକୁ ଯିବୁ, ତମେ କୋଉଠୁ ଆସୁଛ, ଚନ୍ଦ୍ରପୁର ବ୍ଲକ କହିଲେ ଆମକୁ ଲାଜ ଲାଗୁଛି। ଏଇ ଏତେ ଅଫିସର ଥାଇ ମାମାନଙ୍କୁ ଦଣ୍ଡ କାହିଁକି ଦିଆଯାଉଛି? ଆମେ ଏତିକି ଚାହୁଁଛୁ। ମା ଆଜି ଅନ୍ୟାୟ ଅତ୍ୟାଚାର ହେଲା, କାହିଁକି ଦଣ୍ଡ ଦେଉଛନ୍ତି? ସେ ଦଣ୍ଡର ଆଜି ଅତ୍ୟାଚାରୀ ଆମକୁ ଦରକାର, ଆମେ କିଛି ଚାହୁଁନୁ।
ସାର୍, ମୋ ନାଁ ହେଉଛି ବୁଧନୀ ମଲ୍ଲିକ। ମୁଁ ଚନ୍ଦ୍ରପୁର ଗ୍ରାମରେ ରହୁଛି। ନ୍ୟାୟ ପାଇଁ ଲଢୁଛୁ। ଆମର ଲକ୍ଷ୍ମୀ ମାଝୀଙ୍କ ପ୍ରତି ଯୋଉ ଅତ୍ୟାଚାର ଅନ୍ୟାୟ ହେଲା, ତ ସେଥି ବିଷୟ ନେଇକି ଆମେ ସବୁ ମା ଆଜି ଏକଜୁଟ ହେଇକି ଆମେ ନ୍ୟାୟ ପାଇଁ ଲଢୁଛୁ। ମୋ ନାଁ ବୁଧନୀ ମଲ୍ଲିକ, ମୁଁ ଚନ୍ଦ୍ରପୁର ଗ୍ରାମରେ ରହୁଛି। ଆମେ ଆଜି ଏକାଠି ହେଇଛୁ ସମସ୍ତେ, ଆମେ ମା ମାନେ ଏକଜୁଟ ହେଇଛୁ ଲକ୍ଷ୍ମୀ ମାଝୀଙ୍କ ନ୍ୟାୟ ପାଇଁ। ଆଉ ଆମର ଯୋଉ ମାଙ୍କ ପ୍ରତି ଏଇ ପ୍ରକାର ଦୁର୍ନୀତି ହେଇଛି, ଆଜିକୁ ଚାରିଟା ଏଇ ପ୍ରକାର ଘଟଣା ଘଟିଗଲାଣି ଆମ ଚନ୍ଦ୍ରପୁରରେ, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମେ ନ୍ୟାୟ ପାଇପାରୁନୁ। ଆମେ ନାରୀ ଜାତି, ଆମକୁ ସୁରକ୍ଷା ନାହିଁ। ଆମେ କୋଉ କାଠକୁ ଯାଇପାରୁନୁ ସୁରକ୍ଷା ପାଇଁ, କୋଉ ଗାଧେଇ ଗଲେ ମଧ୍ୟ ଆମ ପାଇଁ ସୁରକ୍ଷା ନାହିଁ। ସେଥିପାଇଁ ଆଜି ଆମେ ମା ମାନେ ସମସ୍ତେ ଏକାଠି ହେଇଛୁ। ନ୍ୟାୟ ଆମକୁ ଦରକାର। ଆମେ ତହସିଲକୁ, ବ୍ଲକକୁ, ମେଡିକାଲକୁ ଆମେ ସମସ୍ତଙ୍କୁ ଏଇଟା ଜଣେଇଛୁ ଯେ ଆମକୁ ଲକ୍ଷ୍ମୀ ମାଝୀଙ୍କ ବିଷୟ ନେଇକି ଯେମିତିକି ଆମକୁ ନ୍ୟାୟ ମିଳୁ। ଆମେ ନ୍ୟାୟ ପାଇଁ ଆମେ ଲଢୁଛୁ। ସେଟା ସମସ୍ତେ ଏକାଠି ହେଇକି ସେଇ ବିଷୟଟାକୁ ତଦନ୍ତ କରିକି କାଢନ୍ତୁ। ଆମେ ତ ଜାଣିନୁ କିଏ ସେଠାରେ ପ୍ରକୃତରେ ଇନଭଲଭ ଅଛି। ଆମେ ସେଇ ବିଷୟରେ କୌଣସି ମା ବି କି ଆମେ ଏଠାରେ କିଏ ବି ଜାଣିନୁ। ତ ସେଇ ବିଷୟ ଆମେ ପ୍ରଶାସନକୁ ଜଣାଉଛୁ ଯେ ଏଇ ବିଷୟ ତଦନ୍ତ କରି ଅତି ଶୀଘ୍ର ଆଉ ସେ ଦୋଷୀକୁ ଦଣ୍ଡ ଦିଆଯାଉ। ଆମେ ସମସ୍ତେ ଏକାଠି ହେଇକି ଆଜି ସେଇ ବିଷୟକୁ ନେଇକି ଆମେ ଦାବି କରୁଛୁ। ସେଥିପାଇଁ ଆମେ 12 ଘଣ୍ଟିଆ ଡାକରା ଦେଇକି ଆଜି ଆମେ ମା ମାନେ ଏକାଠି ବନ୍ଦ କରିଛୁ। ସେଇଟା ଆଗକୁ ଆମେ ଆହୁରି ଅଧିକରୁ ଅଧିକ ଆମେ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିବୁ, ଆହୁରି ଅଧିକରୁ ଅଧିକ ଆମେ ପଦକ୍ଷେପ ନେବୁ। ନ୍ୟାୟ ଯୋଉ ପର୍ଯ୍ୟନ୍ତ ନ ମିଳିଛି, ଆମେ ଆଗକୁ ଆହୁରି ଉପର ଲେବୁଲକୁ ଆମେ ଯିବୁ। ନାରୀ ନିର୍ଯାତନା ବଢି ଚାଲିଛି, ଆଉ କମିବାର କୌଣସି ନା ହିଁ ପ୍ରଶ୍ନ ହିଁ ଉଠୁନି। ଦିନକୁ ଦିନ ବଢି ବଢି ଚାଲିଛି ଏଇ ନିର୍ଯାତନା, ନାରୀ ନିର୍ଯାତନା ପାଇଁ। ସେଥିପାଇଁ ଆମେ ସମସ୍ତେ ନ୍ୟାୟ ଚାହୁଁଛୁ।
ନା ବାସନ୍ତୀ ବଳିୟାର ସିଂ, ଗ୍ରାମ ଚନ୍ଦ୍ରପୁର, ପୋଷ୍ଟ ଥାନା ସବୁ ଚନ୍ଦ୍ରପୁର। ଆଜ୍ଞା, ଆମ ଚନ୍ଦ୍ରପୁର ବ୍ଲକରେ, ଆମର ଚନ୍ଦ୍ରପୁର ଥାନାରେ ପ୍ରତ୍ୟେକ ମା ମାନଙ୍କୁ, ପ୍ରାୟ 5-6ଟା ମାକୁ ମର୍ଡର ହେଲା, କୌଣସି ନ୍ୟାୟ ମିଳୁନାହିଁ। ପୁଣି ଏବେ ବ୍ଲକ ସାମ୍ନାରେ ଆମର ହେଡକ୍ୱାର୍ଟର, ଆମର ମେଡିକାଲରେ ମର୍ଡର ହେଇଛି। ଏଟା ତଦନ୍ତ କରୁନାହାନ୍ତି କି କରୁଛନ୍ତି ନା ନାଇଁ ପୋଲିସ ମାନେ? ଆଜିକୁ ମାସେ ହେବାକୁ ଗଲାଣି, କୌଣସି ନ୍ୟାୟ ମିଳୁନୁ। ଆମେ ଏଇ ଘଟଣା ଘଟୁଛି। ଆମକୁ ନ୍ୟାୟ ଦରକାର। ଯୋଉମାନେ ଦୋଷୀ କରିଛନ୍ତି, ସେ ଦୋଷୀକୁ ଦଣ୍ଡ ଦରକାର। ସେ ଦୋଷୀକୁ ଆମେ ପାଇବା ପାଇଁ ଚାହୁଁଛୁ। କାହିଁକି ସେମାନେ ମର୍ଡର କରୁଛନ୍ତି, କୋଉ କାରଣରେ ମର୍ଡର କରୁଛନ୍ତି? ହଁ ସାର୍, ବାଟବଣା ହଉଛି। ପୋଲିସ ଆମର ଥାନା ଅଫିସର ମାନଙ୍କର ବାଟବଣା ହଉଛି। କଣ ପାଇଁ ଆମ ନ୍ୟାୟକୁ ସେମାନେ ଥପେଇବାର ଚାହୁଁଛନ୍ତି ନା ଉଠେଇବାର ଚାହୁଁଛନ୍ତି, ଆମେ ସେଟା ବୁଝିପାରୁନୁ। ତେଣୁକରି ଆପଣମାନେ ତଦନ୍ତ କରି ନ୍ୟାୟ ଟେକିବା ପାଇଁ ଚେଷ୍ଟା କରନ୍ତୁ।